ଶୁଭମନ ଗିଲ ରଚିଲେ ଇତିହାସ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ କଲେ ମହା ରେକର୍ଡ, ଭାଙ୍ଗିଲେ କୋହିଲି ଏବଂ ଧାୱନଙ୍କର ରେକର୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିଲା। ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିୱି ଦଳ ବିପକ୍ଷ ଏହି ମ୍ୟାଚ୍ରେ ଶୁଭମନ ଗିଲ ଅବିସ୍ମରଣୀୟ ପାରି ଖେଳିଛନ୍ତି। ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ଏହି ମ୍ୟାଚ୍ରେ ଶୁଭମନ ଗିଲ ଅବିସ୍ମରଣୀୟ ପାରି ଖେଳି ବହୁତ ସାରା ରେକର୍ଡ ଭାଙ୍ଗିଛନ୍ତି। ଶୁଭମନ ଗିଲ ଏହି ମ୍ୟାଚ୍ରେ 208 ରନ୍ କରି ଆଉଟ୍ ହୋଇଥିଲେ। ଗିଲ୍ 4 ଦିନ ମଧ୍ୟରେ ଗୋଟିଏ ଶତକ ଏବଂ ଗୋଟିଏ ଦ୍ୱିଶତକ ମାରି ଦିନିକିଆ ବିଶ୍ୱକପ୍ରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏଥିସହିତ ଗିଲ୍ ବିରାଟ ଏବଂ ଧାୱନଙ୍କୁ ପଛରେ ପକାଇ ଦିନିକିଆରେ ଦ୍ରୁତତମ 1000 ରନ୍ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ଦିନିକିଆରେ 1000 ରନ୍ ପୂରଣ କରିବାକୁ ଶୁଭମନ ଗିଲ୍ ମାତ୍ର 19ଟି ଇନିଂସ ନେଇଥିବା ବେଳେ ବିରାଟ କୋହଲି ଏବଂ ଶିଖର ଧାୱନ 24ଟି ଇନିଂସ ନେଇଥିଲେ ଏହି ମାଇଲଷ୍ଟୋନ୍ ଅତିକ୍ରମ କରିବାକୁ। ଦିନିକିଆରେ ଦ୍ରୁତତମ 1000 ରନ୍ କରିବାର ରେକର୍ଡ ଫକର ଜମାନଙ୍କ ନାମରେ ଅଛି। ଫକର ମାତ୍ର 18ଟି ଇନିଂସ ନେଇଥିଲେ ଏହି ମାଇଲଷ୍ଟୋନ୍ ଅତିକ୍ରମ କରିବାକୁ। ତାଙ୍କ ପଛକୁ ଶୁଭମନ ଗିଲ୍ 19ଟି ମ୍ୟାଚ୍ରେ ଏହି ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ଙ୍କ ଆଜିର ଦ୍ୱିଶତକ ପାରି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।